ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ସୀତା, ତ୍ରାହି ସୀତା।
କିଏ କହେ, କିଏ କହେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ, ଏଇ ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି?
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ସୀତା, ତ୍ରାହି ସୀତା।
ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟେ ବିପଦରେ ପଡ଼ି କିପରି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ମା, ମା,
ଯାଅ ବାବୁ ଯାଅ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ବନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଏ ଅସମୟରେ ଭାଇଙ୍କୁ ହଇବ ସହାୟ।
ଦେବୀ,
ଯାଅ ଲକ୍ଷ୍ମଣ, କ୍ଷଣେ ମାତ୍ର ନ କର ବିଳମ୍ବ।
ମା, ଏ ଲକ୍ଷ୍ମଣ କି ବି ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତରଣ। କେତେବେଳେ କେଉଁ ସମୟରେ ଆପଣ ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବାଗ୍ୟ, କ୍ରୋଧ ହେବେ ମତେ ରଘୁକୁଳପତି।
ଲକ୍ଷ୍ମଣ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକି ସାରିବା ପରେ ବି ତୁମେ କିପରି ଏପରି କହୁଛ ଲକ୍ଷ୍ମଣ, କିପରି?
ମା, ଆପଣ କାହିଁକି ଏତେ ବିତତିଷ୍ଠ ହୁଅନ୍ତି ମା? ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ନାଇଁ ଆଜ୍ଞା ବୋଲି ପ୍ରଭୁଙ୍କର ଆପଣଙ୍କ ପୂର୍ଣ୍ଣ କୁଟୀରରୁ ଛାଡ଼ି ମୁଁ ଯାଇପାରିବି ନାହିଁ ଜନନୀ।
ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ସେଦିନର କଥା ଟିକେ ମନେ ପକାଅ ବାବୁ।
ମା, ଦେବୀ,
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହଉଛି ତୁମ କନିଷ୍ଠ ଭ୍ରାତା।
ହଁ ମା, ମା, ମା,
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ?
ଦେବୀ,
ନା ଭାଇ, ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇଯାଆନ୍ତୁ କହିଥିଲ ନା ଲକ୍ଷ୍ମଣ?
ମା, ହଁ ମା,
ତେବେ ଆଜି ସେଇ ଭ୍ରାତାଙ୍କ ସାମ୍ନାରେ ତୁମେ କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ଦେବୀ,
ବାବୁରେ ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଲା କହିଥିଲେ ନା ଲକ୍ଷ୍ମଣ?
ମା, ହଁ ମା, ହଁ ମା, ହଁ ମା,
ତେବେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି?
ଦେବୀ,
ଲକ୍ଷ୍ମଣ,
ଆପଣ ସେ କଥାକୁ ଆପଣ ହୃଦୟରେ ରଖନ୍ତୁ ନାହିଁ ମା। ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏହି ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଆପଣଙ୍କୁ ପୂର୍ଣ୍ଣ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ଜନନୀ।
ଲକ୍ଷ୍ମଣ, ଧିକ୍ ତମ ଭାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ, କି ରହି ଏତେ ପଶ୍ଚାତ ପଦ।
ମା, ଦେବୀ, ଦେବୀ।
ଦେଖାଉଛୁ ଭାତୃର ସମ୍ବନ୍ଧ, କପଟି ଲକ୍ଷ୍ମଣ।
ଦେବୀ।
ନା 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 ନା, ହୋଇପାରେ ନା।
ଦେବୀ,
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ସତୀ ସୀତା ନ ହେବ ଅନ୍ୟର।
ମା, ମାତା। ହେଲେ ମାତା, ଏ କି କଟୁ ବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ? ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି, ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ 14 ବର୍ଷ ପାଇଁ ଗୋଡ଼ାଇ ଆସିଥିଲି ଜନନୀ। କାହିଁକି ଏପରି ଚାଚୁଲ୍ୟ ଭାଷା ଦେଉଛ ପୁଅକୁ ତୁମର? କାହିଁକି ଏପରି କଟୁ ବାକ୍ୟ ଦେଉଛ ପୁଅକୁ ତୁମର? ଭାବିଲା ମୋ ହୃଦୟରେ କିଛି ଭାବି ନାହିଁ ମା।
ହଁ ହଁ ଲକ୍ଷ୍ମଣ, ବର୍ତ୍ତମାନ ମୁଁ ସବୁ କିଛି ବୁଝି ସାରିଲିଣି। ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। ଭୀରୁ କାପୁରୁଷ, ଏଇ କ୍ଷଣେ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ।
ମାତା,
କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି ସ୍ୱାମୀ?
ମାତା? ହେଲେ ମାତା, ସୀତାରାମ ମହାମନ୍ତ୍ର ହୃଦୟରେ ମୁଁ ସବୁବେଳେ ଜପ କରୁଥିଲି ଜନନୀ। କାହିଁକି ଏପରି ଚାତୁଲ୍ୟ ଭାଷା ମତେ ପ୍ରୟୋଗ କରୁଛ? ଭାତୃଦୟା ବୋଲି ମୁଁ ଆଜି କରୁଛି ଅପେକ୍ଷା। ମାତା ଭାବି ବନ ମଧ୍ୟେ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ କିଏ ଶୁଣିଲା ଯେ ନିଷ୍ଠୁର କୁବାକ୍ୟ? ଭାତୃଦୟା ବୋଲି ମୁଁ ଆଜି କରୁଛି ଅପେକ୍ଷା। ନଚେତ୍ ଏ ଲକ୍ଷ୍ମଣଙ୍କ ବିଷୟରେ ତୁମେ ହୋଇଥାନ୍ତ ଦଗ୍ଧ।
କର୍ଣ୍ଣ କି ଦେଖିଲା ଆଜି ଏ ନୟନ, କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ବହି ଯାଉ ଧର ବର୍ଷ ପୁଣି ଆଜି ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଲୋକପାତ, ବଜ୍ର ବଜ୍ର ଆସି ଛିଡ଼ି ପଡ଼େ ମୋ ଦିଗରେ ମୋର। ହେଲେ ମାତା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଅରଣ୍ୟକୁ ଆସିଥିଲି ମା, ସେତେବେଳେ ମୋ ଭାଇଙ୍କୁ ମୁଁ କହିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା। ତେଣୁ ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ମା।
ମାୟାବୀ, ମାୟାବୀ ଲକ୍ଷ୍ମଣ, ଏଇ କ୍ଷଣ ତୁମ ଆଖି ସାମ୍ନାରୁ ଚାଲିଯା। ଭୀରୁ କାପୁରୁଷ, ବହୁବାର କଟୁ ବାକ୍ୟ କରିଲେ ପ୍ରୟୋଗ କିପରି ନ ଉଠେ ସ୍ଥାନେ? ଲଜ୍ଜା ନାହିଁ ତୁମକୁ? ଏ କ୍ଷଣ ତୁମ ମା ଆଖି ସାମ୍ନାରୁ ଚାଲିଯାଅ ଲକ୍ଷ୍ମଣ। ମୁଁ ତୁମ ସେଇ ମୁଖ ଆଉ ଚାହିଁବାକୁ ଚାହେଁ ନା। ହଁ, ତୁମ ସେଇ ନିର୍ଲଜ ମୁଖକୁ ଆଉ ଚାହିଁବାକୁ ଚାହେଁ ନା।
ମାତା, ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ଏପରି ବାରମ୍ବାର କଟୁ ବାକ୍ୟ କହି ମୋ ହୃଦୟକୁ ବିଚଳିତ କରିଦେଉଛ, ଏପରି ଚାଚୁଲ୍ୟ ଭାଷା ଦେଉଛ ପୁଅକୁ ତୁମର? ମା ବିନା ହୃଦୟରେ କିଛି ଭାବି ନାହିଁ ମା। ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। କାହା ପାଇଁ ମୁଁ ସାଧୁ ଫଳ ଆଣିଦେବି ଜନନୀ? କାହା ପାଇଁ ଦ୍ୱାରଦଶେ ହୋଇଣ ଜାଗ୍ରତ ମୁଁ ଦିବାନିଶି ପୂଜା କରୁଥିବି ମା।
ଯେତେବେଳେ କହୁଛ ମାତା ମାତା ବୋଲି, ତେବେ କିପରି ମୋ ବାକ୍ୟକୁ ଅମାନ୍ୟ କରୁଛ ଲକ୍ଷ୍ମଣ? କିପରି ତୁମ ବିବେକ ତୁମକୁ ବାଧା ଦେଉନାହିଁ କି ଲକ୍ଷ୍ମଣ? ବାଧ୍ୟ ହେଇ ତୁମକୁ ମୁଁ କଟୁ ବାକ୍ୟ କରୁଛି ପ୍ରୟୋଗ। ଦୟାକରି ଶେଷ ଥର ପାଇଁ କହୁଛି, ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ।
ମା, ଆପଣ ଏ କଣ କହୁଛନ୍ତି ଜନନୀ? କୈକେୟୀଙ୍କ କୁମନ୍ତ୍ରଣରେ ପଡ଼ି ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବନାଶ କରିବା ପାଇଁ ଆସିନାହିଁ ମା। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସିଥିଲି ଜନନୀ। ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ଜନନୀ।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କିଏ କଟୁକ୍ତି ମା କରୁଛି ମିନତି? ଅନାହାର ଅନିଦ୍ରାରେ ପକ୍ୱ ଫଳ ଖାଇ ପୂଜୁଥିଲି ଶ୍ରୀ ପୟରେ ତୁମ ପାଦ ସେବି। ଅନାହାର ଅନିଦ୍ରାରେ ପକ୍ୱ ଫଳ ନ ଖାଇ ପୂଜୁଥିଲି ଶ୍ରୀ ପୟରେ ମା ମା ବୋଲି। ମା ପରି ମାଟିଏ।
ମା କିଏ ଜାଣିଛ ତୁମେ? ମା ହେଉଛି ପୃଥିବୀର ଶ୍ରେଷ୍ଠ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମା ଶବ୍ଦ ବିନା କିଛି ନାହିଁ। ମା ହେଉଛି ଜଗଧାତ୍ରୀ ଦେବୀ, ଜଗତ ଜନନୀ। ମା ବିନା ସଂସାରରେ କିଛି ନାହିଁ। ମା,
ମା।
ମା ପରି ମାଟିଏ ଆଉ ମୁଁ ନ ପାଇବି। ଧନୁଶର ଧରି ଜଗି କାହା ପାଇଁ ରହିବି ମା? ଏହି କି ବିଚାର ତୁମରି ମା, ଏହି କି ବିଚାର ତୁମରି?
ହେ ଦର୍ଶକ ବନ୍ଧୁଗଣ, ଗୋଟାଏ କଥା, ମାକୁ ପୂଜା କରନ୍ତୁ, ବାପାଙ୍କୁ ପୂଜା କରନ୍ତୁ, ମୁକ୍ତି ପାଇବେ। ମନ୍ଦିରରେ କଣ, କଳିଯୁଗ ମନ୍ଦିରରେ କୋଉଠି ଦେବତା ନାହିଁ। ଆମେ ଯାଉଛୁ, ମନଟା ମାନୁଛି ତ ଯାଉଛି, କିନ୍ତୁ କୋଉଠି ଦେବତା ନାହିଁ। ମାକୁ ଯଦି ପୂଜା କରିବେ, ବାପାକୁ ପୂଜା କଲେ ମୁକ୍ତି ପାଇବେ। ଆଉ ସ୍ତ୍ରୀ ପଳେଇଲେ ଘରକୁ, ମା ବାପାକୁ ବାଡ଼େଇଲେ କଣ ହବ? ତେଣୁ ଆପଣମାନଙ୍କୁ ମୋର ନମସ୍କାର। ମୋର ଆଜିର ଶେଷ ଦୃଶ୍ୟ ହୁଏତ ବଞ୍ଚି ଥାଇପାରେ, ମରି ଥାଇପାରେ, କଣ ହେଇପାରେ। ତେଣୁ ଆପଣମାନଙ୍କୁ ମୁଁ ଜଣାଉଛି, ମାକୁ ସେବା କରନ୍ତୁ, ବାପାକୁ ସେବା କରନ୍ତୁ, ତାହେଲେ ମୁକ୍ତି ପାଇବେ। ମୁକ୍ତିନାଥ ମୁକ୍ତି ଦେବେ।
ମା ପରି ମାଟିଏ ଆଉ ମୁଁ ନ ପାଇବି। ଧନୁଶର ଧରି ଜଗି କାହା ପାଇଁ ରହିବି? ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛ ମନତି ମା?
ହେଲେ ମାତା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ।
ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ହେଉ ଜନନୀ, ଆପଣଙ୍କ କଥାକୁ ମଥାରେ ତୋଳି ନେଇଯିବି ଏବେ ମୋର ଭାଇଙ୍କର ଅନୁସନ୍ଧାନେ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ଏ ସରମୂଲେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ଏଇ ସରମୂଳରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ଏ ସରମୂଲେ ତିନି ଗୋଟି ରେଖା କାଟିଦେଲି ମା।
ସୌମିତ୍ରୀ।
ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ ମା।
ଲକ୍ଷ୍ମଣ।
ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ଜନନୀ।
ନା ନା ଲକ୍ଷ୍ମଣ।
ଏହି ତ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ପୁଣି ରହିଯିବ। ହେଲେ ମାତା, ଦେବୀ, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲକପତି ବିଷ୍ଣୁଙ୍କ ରେଖା। ମା, ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ତାହେଲେ ତ ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ମା ମା ବୋଲି ଡାକୁଥିଲେ ମା, ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ, ପୁଣି କଳଙ୍କିନୀ। ଦେବୀ, ଏହି ତ ମୋର ଶେଷ ରେଖା ମା, ଦେବଦେବ ମହାଦେବଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ, ତାହେଲେ ତ ଏଇ ସଂସାର ମଧ୍ୟରେ ତୁମେ ଚିରଦିନ ପାଇଁ ପାତାଳି ହୋଇଯିବ ମା, ପାତାଳି। ହେଉ ମା, ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ଏଇ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ମା, ଗଲେ ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ। ଭାଇ, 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 ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ହେଲେ ମାତା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ନିଶ୍ଚୟ ଯାଉଛି ଜନନୀ।
ଯେପରି ଏ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ମା। ଯେତେବେଳେ ତିନି ଗୋଟି ରେଖାକୁ ଡେଇଁବ ମା, ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ। କିନ୍ତୁ ମୋ ହୃଦୟ ଭିତରେ ଏପରି ବିଶ୍ୱାସ ଆସୁନାହିଁ ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏହି ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି।
ସୌମିତ୍ରୀ,
ଆପଣ ସେ କଥାକୁ ମନରୁ ବୁଝି ଦିଅନ୍ତୁ ଜନନୀ। ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ।
ଯାଅ ଯାଅ ଲକ୍ଷ୍ମଣ।
ପ୍ରଣାମ ଜନନୀ, ପ୍ରଣାମ।
ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ଆଣନ୍ତୁ ସର୍ବେ ସୁଖେ ଫେରାଇ। ହେ ମା ବନଦୁର୍ଗା, ତମ ଶ୍ରୀଚରଣେ ମୋର ଏହି ନିବେଦନ, ପଡ଼ତ ଘଡ଼େଇ ସା ହୁଅ ବାରେ ଶ୍ରୀରାମ ଲକ୍ଷ୍ମଣ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବମ ବମ ହର ହର, ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର। ବମ ବମ ହର ହର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ମନୋରଞ୍ଜନ ପଞ୍ଚବଟୀ ସ୍ଥାନ। ସୀତା ଏଠାରେ ଏକାକିନୀ ମାୟା ମୃଗର ଅନ୍ୱେଷଣରେ ଯାଇଅଛି। ଜଟାଧାରୀ ରାମ ତାହାରି ପଥକୁ ଅନୁସରଣ କରିଛି ସାନୁଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ ଦ୍ୱାର ସମ୍ମୁଖରେ କାଟି ଦେଇ ଯାଇଅଛି ତ୍ରୟୋଗୋଟି ରେଖା। ଭାବିଛି ମୂର୍ଖ ସେ ରେଖାର ରହସ୍ୟ କାହାକୁ ଜଣା ନାହିଁ, କିନ୍ତୁ ରେଖାର ରହସ୍ୟ ଜାଣିଛି ବିଶ୍ରବାତନୟ। ଯାଏ, କାର୍ଯ୍ୟପଥେ ହୁଏ ଅଗ୍ରସର। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ହର। ସର୍ବଲୋକ ଏକନାଥଂ ଏକନାଥଂ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମଶୋଲା, ଯା ବୀଣା ବରଦଣ୍ଡ ମଣ୍ଡିତ କରಂ। କେ ସେଇ ରମଣୀ? ଆହା, କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ଏଠାରେ ଏକାକୀ କିମ୍ବା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନୁ।
କିଏ ତୁମେ ଜତେଇଶ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ବସ୍ତୁ।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୁତିପଥେ କରନ୍ତୁ ଶ୍ରବଣ।
କୁହ ମା, କୁହ ତୁମର ବିସ୍ତୀର୍ଣ୍ଣ ପରିଚୟ ମୋତେ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମର ସେମାନଙ୍କ ଠାରେ କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ବାସସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା।
ଆହା ଜାନକୀ, ମିଥିଳା ସ୍ୱୟଂବର ସଭାରେ ଆମ ପରି ସାଧୁ ସନ୍ନ୍ୟାସୀମାନେ ଯେତେବେଳେ ମିଥିଳା ରାଜ୍ୟରେ ଅବସ୍ଥାପିତ ଥିଲେ, କେତେ ପ୍ରକାର ମିଷ୍ଟାନ୍ନ ଭୂରି ଭୋଜନ ସମର୍ପଣ କରି ଏ ମୁନି ଋଷିମାନଙ୍କ ମନ ମନ୍ଦିରକୁ ଉଲ୍ଲସିତ କରନ୍ତି ଜନକ ମହର୍ଷି। ଆଚ୍ଛା କୁହ ମା, ଏ ନିଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘିଣ। 14 ବର୍ଷ ବନବାସୀ କଟାଇବେ ଦିନ ଆହେ ତପୋଧନ।
ମା ଜାନକୀ, ଅନେକ ଦିନ ତଳେ ଧ୍ୟାନ ବଳି ଜାଣିଛେ ବ୍ରାହ୍ମଣୀ ସନ୍ତାନ ଯେ ଅଯୋଧ୍ୟାର ରାଜସିଂହାସନକୁ ସ୍ୱୟଂ ଦଶରଥ ଯେତେବେଳେ ରାମଚନ୍ଦ୍ର ପାଇଁ ପ୍ରଚାର କଲେ ଅଯୋଧ୍ୟାର ବକ୍ଷରେ, ଅଯୋଧ୍ୟାର ପୁରପଲ୍ଲୀରେ ଆନନ୍ଦ ଉତ୍ସବର ବହ୍ନି ଜଳି ଉଠିଲା। କିନ୍ତୁ ମା କୈକେୟୀ ଅଯୋଧ୍ୟା ଉଦ୍ୟାନରେ ପୁଷ୍ପ ନିମନ୍ତରେ ଭ୍ରମଣ କରୁଥାନ୍ତି। ଗୋଟାଏ ବୃକ୍ଷରେ କପୋତ କପୋତୀ ବାର୍ତ୍ତାଳାପ କରୁଥାନ୍ତି। କପୋତ କପୋତୀକି କହୁଥାଏ, ଆସନ୍ତାକାଲି ଏ ସୁନାର ଅଯୋଧ୍ୟାରେ ଯିଏ ରାଜସିଂହାସନରେ ଅଭିଷିକ୍ତ ହେବ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ତାର ମୃତ୍ୟୁ ଯୋଗ ରହିବ। କିନ୍ତୁ ଜାଣିଛ ନା ମା, ତାର ଗୂଢ଼ ରହସ୍ୟ ଅଛି। ତାଡ଼କୀର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ରାମଚନ୍ଦ୍ର ତାକୁ ଜିଜ୍ଞାସା କରିଥିଲେ, ଆଲୋ ତାଡ଼କୀ, ତୁ ଅଯୋଧ୍ୟା ରାଜସିଂହାସନ ଅଭିଷିକ୍ତ ହେବୁ ନାହିଁ, ମାତ୍ର ତୋର ଦେହର ଅସ୍ଥିରେ ନିର୍ମିତ କଠଉ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ। ତେଣୁ ଅଯୋଧ୍ୟା ରାଜସିଂହାସନରେ କଠୋର ପୂଜା ଚାଲିଛି ମା। ଆଉ କୈକେୟୀ ରାଣୀ ନିଜେ ମନସ୍ଥ କଲେ, ମୋର ପୁତ୍ର ଭରତ ପଛକେ ମୁକ୍ତ ଅଭିଳାଷୀ ହେଉ, କିନ୍ତୁ ନବ ଦୁର୍ବାଦଳ ଶ୍ୟାମଳ ଘନଶ୍ୟାମ ରାଜୀବ ଲୋଚନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ, କାରଣ ହସ୍ତି ବନସ୍ତରେ ରହିଲେ ସେ ରାଜାଙ୍କର। ଆଉ ରାମଚନ୍ଦ୍ର ବନସ୍ତରେ ରହିଲେ ସେ ମା କୈକେୟୀଙ୍କର। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଓ ଦେବର କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ।
ସମସ୍ତ ବିଷୟ ବୁଝିନେଲି, କିନ୍ତୁ 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। ମା, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି। ଅଲେଖ ନିରଞ୍ଜନ ଭବତୁ, ଭିକ୍ଷା ଦେହି।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏହି କ୍ଷଣି, ପୂଜିବେ ତବ ଚରଣେ ଅତିଥି ସତ୍କାର। ହେ ଯତୀଶ, ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମୋର ପରିଚୟ? ତେବେ ଶୁଣ ମା, କୈଳାସ ପର୍ବତରେ ଦିନେ ପାର୍ବତୀ ସ୍ୱୟଂ କାଳେଶ୍ୱରଙ୍କୁ ଅଭିମାନ ବଶତଃ ହୋଇ କହିଲେ, ହେ ପରମ ପୂଜ୍ୟ, ହେ ମହାଦେବ, ହେ ରୁଦ୍ରନାୟକ, ହେ କାଳେଶ୍ୱର, ହେ ଭୁଲେଶ୍ୱର, ହେ ନୀଳକଣ୍ଠେଶ୍ୱର, ଏ 33 କୋଟି ଦେବତା ସମସ୍ତେ ନିଜ ନିଜ ରାଜପ୍ରସାଦରେ ବାସ କରୁଛନ୍ତି, କିନ୍ତୁ ଆପଣ ଦେବ ଦେବ ମହାଦେବ ହୋଇ ସ୍ଥାନ ହେଲା ଆପଣ ଶ୍ମଶାନ ଭୂମି, ସ୍ଥାନ ହେଲା ଆପଣ କୈଳାସ କନ୍ଦର। ଏହା ମୋତେ ଭାରି ଲଜ୍ଜା ଲାଗୁଛି ଗୋ ନାଥ। ପାର୍ବତୀଙ୍କ ଏ କଟୁ ବାକ୍ୟ ଶୁଣି ସ୍ୱୟଂ କାଳେଶ୍ୱର ଅତି ଶୀଘ୍ର ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ। ଗୋଟାଏ ସୁନାର ପ୍ରାସାଦ ନିର୍ମାଣ ହେଲା। ପ୍ରାସାଦ ନିର୍ମାଣ ହେଲା ସତ, କିନ୍ତୁ ପ୍ରତିଷ୍ଠା କରିବା ସକାଶେ ସ୍ୱର୍ଗର ଗୁରୁ ବୃହସ୍ପତି, ମର୍ତ୍ତ୍ୟର ଗୁରୁ ଶୁକ୍ରାଚାର୍ଯ୍ୟ, ଆଉ ପରିଶେଷରେ ଏ ବ୍ରାହ୍ମଣ ସନ୍ତାନ ବିଶ୍ରବାତନୟକୁ ନିମନ୍ତ୍ରଣ କଲେ ଯୋଗମାୟା ପାର୍ବତୀ। ଯଜ୍ଞ ମହୋତ୍ସବରେ ପୂର୍ଣ୍ଣାହୁତିରେ ମମ କଣ୍ଠରୁ ନିର୍ଗତ ଗହ ଗହ ନାଦରେ ମନମୁଗ୍ଧ ହୋଇ ମା ଭଗବତୀ ସୁନାର ଲଙ୍କାକୁ ଦାନ ସ୍ୱରୂପରେ ଅର୍ପଣ କଲେ। ସେହି ଦିନଠାରୁ ଲଙ୍କା ନଗ୍ରେ ମୋର ବାସସ୍ଥାନ। ବିଶ୍ରବାଙ୍କ ପୁତ୍ର ମୁହେଁ, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ। ଏ ହେଲା ମୋର ସମ୍ପୂର୍ଣ୍ଣ ପରିଚୟ ମା। ଭିକ୍ଷାಂ ଦେହି ଅଲେଖ ନିରଞ୍ଜନ ଭବତୁ, ଭିକ୍ଷାಂ ଦେହି।
ହେ ତପିଶ୍ରେଷ୍ଠ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ।
ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ତେଣୁ ରେଖା ଦେଇ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବେ ନାସ୍ତି, ନିରାଶ୍ରୟରେ ଯିବି ମୁହିଁ ଫେରି। ପଥଘାଟେ ଭଙ୍ଗ କଣ୍ଠେ କରିବି ପ୍ରଚାର। ଶ୍ରୀରାମଙ୍କ ଘରଣୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଦେଲେ ନାହିଁ ଭିକ୍ଷା। କ୍ଷୁଧାରେ ଆତୁର ହୋଇ ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ।
ନାହିଁ, ନାହିଁ ତପିଶ୍ରେଷ୍ଠ, ତୁମେ ସେପରି କର ନାହିଁ।
ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ସୁଖେ ଯାଅ ତୁମେ। ଆସନ୍ତୁ, ଦ୍ୱାର ନିକଟକୁ ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ତୁମର ଏଇ ଅମୂଲ୍ୟ ଭିକ୍ଷାକୁ ମୁଁ ସତ୍ୟ ଯୁଗରୁ ଚାହିଁ ରହିଛି ମା। ନମୋ ଶିବାୟ, ଭବତୁ ଭିକ୍ଷାଂ। ତୁମେ ରେଖା ଦେଇ ବାହାରକୁ ଆସି ଭିକ୍ଷା ପ୍ରଦାନ କରିପାରିବ ଜାନକୀ। ମୁଁ ନିଜେ ଯିବି, ମୋତେ ନିଜେ ଏହାର ନିଶ୍ଚୟ ପ୍ରତିକାର କରିବାକୁ ହେବ। ଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅ ଭିକ୍ଷା ପତ୍ରକୁ ଧରି। ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କ୍ଷୁଧାର୍ତ ଯୋଗୀର ସେବା ଲାଗି ହିତ ହିତ ଜ୍ଞାନ ଭୁଲି ଯାଇଥାନ୍ତି ଏ ସକଳ ମାନବ। ତେଣୁ ମା ଜାନକୀ, ରେଖା ଦେଇ ବାହାରକୁ ଆସି ଦିଅ ମା ଭିକ୍ଷା। ନିଶ୍ଚିନ୍ତରେ ଅହି ସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରିବ ଏ ବ୍ରାହ୍ମଣ ସନ୍ତାନ।